ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବାଲିଅନ୍ତା ବ୍ଲକରେ ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଆମ ସଂଗଠନର ମୁଖ୍ୟ କମଳ କୁମାର ପାତ୍ର ଓରଫ ଚନ୍ଦନଙ୍କ ନେତୃତ୍ୱରେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇ ମଝିଅଡ଼ାଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ନୋମିନି, ସରପଞ୍ଚ ଉପସ୍ଥିତ ଥିଲେ। ସେହିପରି ବିଜେଡି ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଚୌଧୁରୀ ଦ୍ୱାରିକାନାଥ ଦାସ ଓରଫ ବାପିଙ୍କ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଟକ୍କର ଦେଇ ଭିଙ୍ଗାରପୁର ମୋଟରସାଇକେଲରେ ବିଶାଳ ଶୋଭାଯାତ୍ରା ବାହାରି ବ୍ରାହ୍ମଣ ଷଡ଼ଙ୍ଗୀଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଶହ ଶହ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ସବୁଠୁ ରୋଚକ କଥା ହେଉଛି, ଜୟଦେବ ନିର୍ବାଚନ ମଣ୍ଡଳୀକୁ ବିଜୁବାବୁଙ୍କ ଫୁଲ ବଗିଚାର ଆଖ୍ୟା ଦିଆଯାଇଥିବା ବେଳେ ବିଜେଡିର ଏଭଳି ପୃଥକ ପୃଥକ ଜୟନ୍ତୀ ପାଳିଥିବା କେତେକ ବିଜୁପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।